ଶେଷ ଦିନରେ ଜମୁଛି ଧାମନଗର ପ୍ରଚାର। ଭୋଟ ହାତେଇବାକୁ ସବୁ ଦଳର ଜୋରଦାର ପ୍ରୟାସ। ବିଜେଡି ପାଇଁ ଭୋଟ ମାଗୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେପି ପାଇଁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ସୁର ରାଉତରାୟ ଧରିଛନ୍ତି ପ୍ରଚାର ମଙ୍ଗ। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ଜୋର ଧରିଲା ବିବାଦ। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ଛାନଭିନ। ସିଟି ଡିଏଫଓ ଅଫିସରେ ତଦନ୍ତ ଆରମ୍ଭ। ଗତ ବର୍ଷ ମାର୍ଚ୍ଚ 27ରେ 1 ଲିଟର 600 ମିଲିଲିଟର ସାପ ବିଷ ହୋଇଥିଲା ଜବତ। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟିଂକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯୌନ ନିର୍ଯାତନା ମାମଲାରେ ପୀଡ଼ିତଙ୍କ କରାଯାଉଥିଲା ଏହି ଟେଷ୍ଟକୁ କଲେ ନିନ୍ଦା। ଦୁଷ୍କର୍ମ ପୀଡ଼ିତାଙ୍କ ଗୋପନୀୟତା ଓ ସମ୍ମାନ ଉଲ୍ଲଂଘନ କରିବା ସହ ଟେଷ୍ଟ ମାନସିକ ଆଘାତ ଦେଉଥିବା କହିଲେ କୋର୍ଟ। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା। ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲାପୋଲ ସିଲ୍, ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ସେପଟେ ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ, ହସ୍ପିଟାଲରେ ଆହତଙ୍କୁ ଭେଟିବେ। ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କୁ ରାଧାପାଦ ଛୁଇଁବା ମନା, କେବଳ କରିପାରିବେ ଦର୍ଶନ। କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ନଜର ରଖିବେ ପୁରୀ ଏସ୍ପି। ଏବଂ ହାଣ୍ଡିଆ ନ ଦେବାରୁ ବନ୍ଦ ରହିଲା ବାହାଘର। କାମାକ୍ଷାନଗର କାଦବସନ୍ତ ଗାଁର ଅଜବ ଘଟଣା। ବୁଝେଇବାକୁ ଯାଇ ପୋଲିସ ନାକେଦମ। ଭୋଜିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବରପକ୍ଷ ହତାଶ। ଧାମନଗର ଉପନିର୍ବାଚନ ପାଇଁ ଆଉ କିଛି ଘଣ୍ଟା ବାକି ରହିଥିବା ବେଳେ ଆଉ କିଛି ଘଣ୍ଟା ରହିଛି ନିର୍ବାଚନ ପ୍ରଚାରର। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ଅନେକ ସ୍ଥାନରେ ରାଜୁ ଦାସ ମଧ୍ୟ ଶକ୍ତି ପ୍ରଦର୍ଶନ କରିବାର ଚିତ୍ର ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟିଙ୍କର ବିଧାୟକ ସେହି ସ୍ଥାନରେ ଥିବାରୁ ଗୋଟିଏ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ବିଜେପିର ଯେ ଏଥର ସୁରଜ ସୂର୍ଯ୍ୟବଂଶୀ ଅନୁକମ୍ପା ଭୋଟ ପାଇଁ ଆସିପାରନ୍ତି ଏବଂ ନିର୍ବାଚନରେ ଜିତିପାରନ୍ତି। ଏହାରି ମଧ୍ୟରେ ବିଜୁ ଜନତା ଦଳ ମଧ୍ୟ ନିଜର ସମସ୍ତ ଶକ୍ତି ଲଗାଇ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଆମେ ସିଧାସଳଖ ଭାବରେ ଯିବା ଆମ ପ୍ରତିନିଧି ମନୀଷା ଦାସଙ୍କ ପାଖକୁ। କିଛି ସମୟ ମଧ୍ୟରେ ମନୀଷାଙ୍କ ସହିତ ଆମେ ଯୋଡ଼ି ହେବା। ଆଜି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ପିଙ୍କି ପ୍ରଧାନ, ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ମନ୍ତ୍ରୀ, ବିଧାୟକ, ନେତା ସେହି ସ୍ଥାନରେ ଡେରା ପକାଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କଳ ବଳ କୌଶଳ ଲଗାଯାଇଛି। ଷ୍ଟାର ପ୍ରଚାରକ ସେହି ସ୍ଥାନରେ ପହଞ୍ଚିଛନ୍ତି, ଷ୍ଟାର ପ୍ରଚାରକ ମାନେ ପ୍ରଚାର କରୁଛନ୍ତି, ଚାଲି ଚାଲି ରୋଡ ଶୋ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯଦି ଆମେ ଦେଖିବା, ଆଜି ସମସ୍ତେ ନିଜର ଶେଷ ଶକ୍ତି ପ୍ରଦର୍ଶନ କରିବେ, କାରଣ ଆଉ କିଛି ଘଣ୍ଟା ମଧ୍ୟରେ ପ୍ରଚାର ଶେଷ ହୋଇଯିବ ଏବଂ ପ୍ରଚାର ଶେଷ ହେବା ପୂର୍ବରୁ ସମସ୍ତେ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ଯେ ସେମାନେ ଲୋକମାନଙ୍କୁ କିପରି ଆକର୍ଷିତ କରିପାରିବେ ଏବଂ ଲୋକମାନେ ତାଙ୍କୁ ଭୋଟ ଦେବେ। ଏହି ସମୟରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତାପ ଷଡ଼ଙ୍ଗୀ ଚାଲି ଚାଲି ପଦଯାତ୍ରା କରି ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି। ତାଙ୍କ ସହିତ ପିଙ୍କି ପ୍ରଧାନ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ସ୍ଥାନରେ ପହଞ୍ଚିଛନ୍ତି। ଏମିତି ଅନେକ ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟି ତରଫରୁ ସେହି ସ୍ଥାନରେ ପହଞ୍ଚିଛନ୍ତି, ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଯଦି ବିଷ୍ଣୁ ସେଠୀଙ୍କର କଥା କହିବା, ବିଷ୍ଣୁ ସେଠୀ ଜୟଯୁକ୍ତ ହୋଇଥିଲେ 2019 ନିର୍ବାଚନରେ, କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ଭୋଟ ଡିଫରେନ୍ସ ବହୁତ କମ୍ ଥିଲା, 4500ରୁ ସାମାନ୍ୟ ଅଧିକ ଥିଲା। ତେବେ ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମନୀଷା ଦାସ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ପିଙ୍କି ପ୍ରଧାନ ରହିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଅଟନ୍ତି। ମନୀଷା, କେମିତି ଚାଲିଛି ପ୍ରଚାର ଆଉ ପିଙ୍କି ପ୍ରଧାନ କ'ଣ କହୁଛନ୍ତି ପ୍ରଚାରକୁ ନେଇ?
ଦେଖନ୍ତୁ, ନିର୍ବାଚନୀ ମଇଦାନରେ ନିଜ କଥା ରଖିବାର ଆଜି ହେଉଛି ଶେଷ ଦିନ। ସେଥିପାଇଁ ଜୋରଦାର ପ୍ରଚାର ଚାଲିଛି ଏବଂ ବାଇକ୍ ରାଲି କଥା କୁହନ୍ତୁ, ରାସ୍ତାରେ ଚାଲିକି ଯିବା କଥା କୁହନ୍ତୁ, ନିଜ ଷ୍ଟାର କ୍ୟାମ୍ପେନରଙ୍କ ଦ୍ୱାରା ଯେଉଁଭଳି ଭାବରେ ପ୍ରଚାର ପ୍ରସାରରେ ଲାଗିଯାଇଛନ୍ତି ରାଜନୈତିକ ଦଳ, ତାର ବିଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲେ ଏବଂ ତା ସହ ଆମେ ଲୋକଙ୍କର ମୁଡ୍ ମଧ୍ୟ ଦେଖାଉଥିଲୁ କି ଭୋଟରଙ୍କର ମୁଡ୍ କେମିତି ଅଛି, ସେମାନେ ବର୍ତ୍ତମାନ ସମୟରେ କେମିତି ମୁଡ୍ରେ ଅଛନ୍ତି, କାରଣ ଆଉ ଅଳ୍ପ ଦିନ ଭିତରେ ଭୋଟ ଦିଆଯିବ ଏବଂ ଭୋଟ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ସମୟରେ ଷ୍ଟାର କ୍ୟାମ୍ପେନର ମାନେ ମଧ୍ୟ ଏଇ ଭୋଟ ଦେବା ପ୍ରକ୍ରିୟାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମ ସହ ପିଙ୍କି ପ୍ରଧାନ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି କେଉଁଭଳି ଭାବରେ ବାଇକ୍ ରାଲିରେ ମଧ୍ୟ ସେ ସାମିଲ ଥିଲେ। ବାଇକ୍ ରାଲିରେ ଆପଣ ସାମିଲ ଥିଲେ, ବର୍ତ୍ତମାନ ସମୟରେ ଆସି ପହଞ୍ଚନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନୀ ମାହୋଲ?
ଦେଖନ୍ତୁ, ନିର୍ବାଚନୀ ମାହୋଲ ଚାରିଆଡ଼େ ଗେରୁଆ ହିଁ ଗେରୁଆ, କାରଣ ଏଇଠି ବିଜେପିକୁ ଲୋକ ପସନ୍ଦ କରିଛନ୍ତି, ଭୋଟ ଦେଇଥିଲେ ଏବଂ ଭଗବାନଙ୍କର ଯେଉଁ କହନ୍ତି ଗୋଟେ କ'ଣ ଲୀଳା, ଆଜି ବିଷ୍ଣୁ ଭାଇ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ସେ ସ୍ୱପ୍ନକୁ ନିଶ୍ଚୟ ସୂର୍ଯ୍ୟବଂଶୀ ପୁରା କରିବେ ଏବଂ ସେଇ ଭରସା ଆମକୁ ଏଠିକାର ସ୍ଥାନୀୟ ଯେଉଁ ଭୋଟର ଭାଇମାନେ ଅଛନ୍ତି ଆମକୁ ଦେଉଛନ୍ତି। କାରଣ ଆମେ ଯେଉଁ ଘରକୁ ଯାଉଛୁ, ଯେଉଁ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନ୍ କରୁଛୁ, ସେ କ୍ୟାମ୍ପେନିଂରେ ଲୋକ ନିଜେ ଆସୁଛନ୍ତି, କହୁଛନ୍ତି ଆମେ ଫୁଲ ସହିତ ହିଁ ଅଛୁ, କାରଣ ଫୁଲ ହେଉଛି ବିକାଶର ଅନ୍ୟ ନାମ, ଆଉ କିଛି ନୁହେଁ।
ଆମେ ଯେମିତି ଭାବରେ କାଲି ଦେଖିଲେ କି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଲେ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଏବଂ ଲୋକଙ୍କୁ ବାର୍ତ୍ତା ଦେଲେ କି ସେ ଧାମନଗରବାସୀଙ୍କ ସହ ରହିବେ ଏବଂ 18 ମାସ ଭିତରେ 5 ବର୍ଷର କାମ କରିବେ।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଭୟଭୀତ, କାରଣ ଦୁଇ ଫାଳ ହେଇଛି, ସେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଝଟକା। ତେଣୁ ଏଇଟା ହିଁ ଭଗବାନ ଯେଉଁ କରନ୍ତିନି କି ଯେଉଁ ଝଟକା ଦେଇକି ଅହଙ୍କାରକୁ ଭାଙ୍ଗନ୍ତି, ଏଇଟା ତାଙ୍କର ଅହଙ୍କାରଟା ବର୍ତ୍ତମାନ ଚୂର୍ଣ୍ଣ ହେବ, ନିଜେ ଜାଣିବେ ଆୟା ଉଟ୍ ପାହାଡ଼ କେ ନିଚେ। ଆଉ ଏବେ ଯଦି ସ୍ଥିତି ଭଲ ଥାନ୍ତା, ଆପଣ ନିଜେ ଭାବନ୍ତୁ, ନବୀନ ବାବୁ ନିଜେ ଆସିକି କରିଥାନ୍ତେ ପ୍ରଚାର, କିନ୍ତୁ ନ ଆସିକି ଭର୍ଚୁଆଲରେ କରୁଛନ୍ତି, ତା ଅର୍ଥ ସ୍ଥିତି ଭଲ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ଯେ ବିଜୁ ଜନତା ଦଳ ଆଜି ମହିଳା କାର୍ଡ ଖେଳୁଛି, ଯେଉଁଟାକି ଲୋକ ଆମେ ଯେଉଁଠିକି ବି ଯାଉଛୁ, ଯେତେବେଳେ ପଚାରୁଛୁ ଯେ ଜଣେ ମହିଳା ଠିଆ ହେଇଛନ୍ତି, ଆପଣ କ'ଣ ଭାବୁଛନ୍ତି, ସମସ୍ତଙ୍କ ଉତ୍ତର ସେ ଆସୁଛି ଯେ ଆଉ ମହିଳାଙ୍କୁ ମେଣ୍ଢା ଭରି ଯେଉଁ ବିଜୁ ଜନତା ଦଳ ବ୍ୟବହାର କରୁଛି ସେଇଟା କରା ନଯାଉ, କାରଣ ସିଏ ଆପଣଙ୍କୁ କେତେବେଳେ ଏସ୍ଏଚଜି କରୁଛି, କେତେବେଳେ ଏସ୍ଏଚଜିକୁ ଭୋଟ ମାନେ ଭୋଟ ପାଇଁ ମାନେ ଯେଉଁ ପଇସା ବାଣ୍ଟିବା ପାଇଁ ନିୟୋଜିତ କରୁଛି। ଆଉ କହିବା କଥା ଖରାପ ଲାଗୁଛି ଯେ ଦରକାର ପଡ଼ିଲେ ଆମେ ଜାଣୁଛୁ ଏବେ ଅର୍ଚ୍ଚନା ନାଗ କେସ୍ କେମିତି ଯେ ମହିଳାଙ୍କୁ ସେ ଶଯ୍ୟାଶାୟିନୀ ମଧ୍ୟ କରୁଛନ୍ତି, ତାଙ୍କର ଏତେ ଲମ୍ପଟ ଯେଉଁ ଅଛନ୍ତି ନେତା ମନ୍ତ୍ରୀ। ତେଣୁ ଏଇଠି ଯେଉଁ ମହିଳାଙ୍କ ପାଇଁ ଯେଉଁ ମାକୁ ସମ୍ମାନ କଥା ଆବସଲ୍ୟୁଟଲି ମିଛ। ତେଣୁ ଇଏ ମିଛ ଏବଂ ଯେଉଁ ଭ୍ରଷ୍ଟ ସରକାରକୁ ଲୋକ ପସନ୍ଦ କରିବେନି ଏବଂ ଭାରତୀୟ ଜନତା ପାର୍ଟି ଏଠି ଆସୁଛି ହିଁ ଆସୁଛି।
ଆମେ ଦେଖିଲେ କି 2022 ନିର୍ବାଚନରେ ଯେଉଁ ପଞ୍ଚାୟତ ନିର୍ବାଚନ ରହିଲା ଏବଂ ପୌର ନିର୍ବାଚନ ରହିଲା, ସେହି ସମୟରେ ଆମେ ଦେଖିଲେ କି କେଉଁଭଳି ଭାବରେ ଅଙ୍କ ପରିବର୍ତ୍ତନ ହେଲା, ରାଜନୈତିକ ଅଙ୍କ ପରିବର୍ତ୍ତନ ହେଲା, ବିଜେଡି କିଛି ସିଟ୍ ହାସଲ କଲା ଏଠି। ସେଇ ବିଷୟରେ କ'ଣ କହିବେ? ବର୍ତ୍ତମାନ ସମୟରେ ତାହେଲେ ଆପଣ କ'ଣ ପରିସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ପଞ୍ଚାୟତ ଗୋଟେ ଅଲଗା ବିଷୟ। ଆପଣଙ୍କର ପଞ୍ଚାୟତ, ଆପଣ 2019 ପରେ କୋଭିଡ ଆସିଥିଲା 1.5 ବର୍ଷ 2 ବର୍ଷ, ଏବଂ ତାପରେ ମଧ୍ୟ ଅନ୍ୟାନ୍ୟ କାରଣ ହେତୁ ମନି ଏବଂ ମସଲ୍ସ ପାୱାର ବିଜୁ ଜନତା ଦଳ ସବୁବେଳେ ତାକୁ ଆପଣେଇଛି, କିନ୍ତୁ ସେଇ କଥା ସବୁବେଳେ ଯେଉଁ ସବୁବେଳେ ସମାନ କଥା ରୁହେ ନାହିଁ। ନିଶ୍ଚୟ ସମୟ ପରିବର୍ତ୍ତନ ହୁଏ ଏବଂ ଲୋକ ମଧ୍ୟ ବୁଝି ସାରିଛନ୍ତି। ଆପଣ ଏଇଟା କିନ୍ତୁ ବେରୋଜଗାର ଗୋଟେ କେତେ ବଡ଼ ଇସ୍ୟୁ, ସେଇ ବେରୋଜଗାରକୁ ଯେଉଁଟାକି ମାନେ ଯୁବବର୍ଗର ରିଏଲ୍ ଇସ୍ୟୁ, ସେଥିପାଇଁ ଟେକ୍ସଟାଇଲ୍ ପାର୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ଏବଂ ବିଷ୍ଣୁ ଭାଇଙ୍କର ଲାଗି ଲାଗିକି ସେ ପରିଶ୍ରମ କରିକି ସେଇ ଜିନିଷଟିକୁ ଆଣିଥିଲେ ଏବଂ ତାକୁ ଯଦି ସେ ସାକାର କରିପାରେ, ସିଏ ହେଉଛି ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ। କିନ୍ତୁ ଆମେ ଯଦି ଏଇଠି ବିଜୁ ଜନତା ଦଳ କଥା କହିବା, ଆମେ ଆପଣ ନିଜେ ଦେଖନ୍ତୁ, 22-23 ବର୍ଷ ଭିତରେ 22 ଲକ୍ଷ କେବଳ ଆପଣଙ୍କର ମଦୁଆଙ୍କୁ ହିଁ ତିଆରି କରୁଛନ୍ତି ଯୁବବର୍ଗକୁ। ତେଣୁ ଇଏ ହେଉଛି। ହଉ, ମା ମାନେ ଏତେ ସମୟ ହେଲା ଅପେକ୍ଷା କରିଥିଲେ, ମୁଁ ମା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି କି ଭୋଟରମାନଙ୍କ ପାଖକୁ ଆସୁଛନ୍ତି ଏବଂ ନିକଟରୁ ସେ କେମିତି ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମେ ଆପଣଙ୍କଠୁ ଆହୁରି ମଧ୍ୟ ଜାଣିବାକୁ ଚାହିଁବୁ କି ପୂର୍ବରୁ ମଧ୍ୟ ଲୋକେ ଭରସା କରି ବିଜେପିକୁ ଏଠି ଭୋଟ ଦେଇଥିଲେ ଏବଂ ଜିତାଇଥିଲେ ମଧ୍ୟ। 2019 ସାଧାରଣ ନିର୍ବାଚନ କଥା ଦେଖିବା, ତେବେ ବର୍ତ୍ତମାନ ସମୟରେ ସେଇ ଭରସାଟା କେଉଁଭଳି ଭାବରେ ଦୃଢ଼ ରହିବ ଯେ ଲୋକମାନେ ପୁଣି ଥରେ ଯାଇ ବିଜେପିକୁ ଏଥରକ ଭୋଟ ଦେବେ?
ଦେଖନ୍ତୁ, ଦୃଢ଼ ଭରସାଟା ଦୃଢ଼ ଅଛି, କାରଣ ଆମେ ଏଇଠି ବିଜେପି ଥିଲା, ବିଜେପି ତାର କାମ କରୁଥିଲା। ଯେଉଁ ମୋଦିଙ୍କର ଯେଉଁ ବିକାଶମୂଳକ ଯୋଜନା ହେଲା, କାରଣ ମୋଦି ତ ହେଉଛନ୍ତି ମାନେ ଅତ୍ୟନ୍ତ ଜନପ୍ରିୟ ନେତା, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ ଯୋଜନାରେ ଗାଁକୁ ପଲ୍ଲୀ ସହିତ ମାନେ ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିବା, ସେ କାମରେ ଥିଲେ ବିଷ୍ଣୁ ଭାଇ। ତେଣୁ ଧାମନଗର ରୂପରେଖ ଚେଞ୍ଜ କରିବାର ଥିଲା, କିନ୍ତୁ ଏଇଠି ଆପଣ ଦେଖନ୍ତୁ ବିଜୁ ଜନତା ଦଳ ପାଖରେ ଯାଜପୁର ଅଛି, ତେଣୁ ଏଇଠି ଗୋଟେ ଭେଦଭାବ ଚାଲିଛି ମଧ୍ୟ। ଅଧିକାଂଶ ଯାହା ବି ଦେଖନ୍ତୁ ଉନ୍ନତିମୂଳକ କାମ ହେଉଛି ସେ ଯାଜପୁର ଆଡ଼େ ପଳାଉଛି। ତେଣୁ ଇଏ ମାନେ ବହୁତ ପ୍ରକାର ଆପଣଙ୍କର ମାନେ ଯାହା ଚାଲୁଛି ବର୍ତ୍ତମାନ, ମାନେ ଧାମନଗରବାସୀ ହେଉଛନ୍ତି ତାଙ୍କର ଭୁକ୍ତଭୋଗୀ। ତେଣୁ ଇଏ ଗୋଟେ ଧାରା ଆରମ୍ଭ ହେଇଥିଲା, ସେ ଧାରାଟା ଅଟକିଗଲା, କିନ୍ତୁ ଯିଏ ଜଣାଶୁଣା ଲୋକ, ଯାହାକୁ ବିକାଶ ଦରକାର, ଯିଏ ବୁଝୁଛି ଯେ କେଉଁ ଲୋକଟା ମୋଦିଙ୍କ ଯେଉଁ 12,000 ଟଙ୍କା ପାଇଖାନା ପାଇଁ ପଠେଇଲେ, 2 ଲକ୍ଷ ଟଙ୍କା ପାଖାପାଖି ଆପଣଙ୍କର ଯେଉଁ ଘର ପାଇଁ ଆସୁଛି, ସେ ପଇସା ଆପଣଙ୍କ ଖାତାକୁ ଯିବ, ସେଇଟା ବାଟ ମାରଣା ହେବନି। ହିତାଧିକାରୀ ପାଖି ତାର ମାନେ ଯୋଜନା ଯିଏ ପାଇବା କଥା ସିଏ ଲୋକ ହିଁ ପାଇବ। ତେଣୁ ଏସବୁ କାମ ଯଦି କିଏ କରିବ, ସିଏ ହେଉଛି ବିଜେପିର ଲୋକଟେ, ଏଜେଣ୍ଟ ହେବା ଦରକାର ନା। ତେଣୁ ଯଦି ବାଟମାରଣା କିଏ କରୁଛି ଏଠି, ସେ ହେଉଛି ବିଜୁ ଜନତା ଦଳ। ତେଣୁ ଧାମନଗରବାସୀ ନିଶ୍ଚୟ ତାର ଉଚିତ ଜବାବ ଦେବେ ଏବଂ ତାକୁ ବୁଝି ଯାଇଛନ୍ତି। ସେଇଥିପାଇଁ ତ ବିଜେପିକୁ ଭୋଟ ଦେଇଥିଲେ।
ତେବେ ବର୍ତ୍ତମାନ ସମୟରେ ଆପଣ ବହୁତ ଦିନ ଧରି ପ୍ରଚାରରେ ମଧ୍ୟ ଅଛନ୍ତି, ସାମିଲ ଅଛନ୍ତି, ଲୋକଙ୍କର ମୁଡ୍ ଦେଖୁଛନ୍ତି, ଭୋଟରମାନଙ୍କର କ'ଣ କହିବେ? ବର୍ତ୍ତମାନ ସମୟରେ କେମିତି ରହିଛି ଭୋଟରଙ୍କ ମୁଡ୍ ଆଉ କେଉଁ ଜାଗାକୁ ଭୋଟ ଯିବ? ଆଉ ପୂର୍ବ 2019ର ଯଦି ସାଧାରଣ ନିର୍ବାଚନ କଥା କହିବା, ତେବେ ତା ରେକର୍ଡ ଭାଙ୍ଗିବ ନା ବର୍ତ୍ତମାନ କିଛି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ସେଇ ବିଷୟରେ ମୁଁ ସେଇ ଗଣନା ଅଙ୍କ କହିପାରିବିନି, କାରଣ ଆମେ ଆସିଛୁ, ଆମର କାମ ହେଉଛି ଗୋଞ୍ଚି ମୂଷା ସଦସ୍ୟ ଆମର ପାର୍ଟି। ଆମେ ଏଇଠି ଧାମନଗରରେ ବିଜେପିର ମାନେ ଟଚୁଡ୍ ଆମର ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି। ଏଇଠି ଆମର ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି ଏବଂ ସମସ୍ତେ ପ୍ୟାସନେଟଲି କାମ କରୁଛନ୍ତି ବିଷ୍ଣୁ ଭାଇଙ୍କ ପାଇଁ ଯେ ତାଙ୍କର ସ୍ୱପ୍ନ କେମିତି ସାକାର ହେବ। ଏବଂ ସୂର୍ଯ୍ୟବଂଶୀ ନୂଆ ନୁହନ୍ତି, ସେ ଯୁବ ହେଲେ, ଯୁବ ନେତା ହେଲା ମଧ୍ୟ ଅନେକ ଦିନ ଧରି ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଗ୍ରାଉଣ୍ଡ ରିଆଲିଟି ସହିତ ସେ ଜଡ଼ିତ ଅଛନ୍ତି।
ମନୀଷା, ଆମେ ପିଙ୍କିଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ କଣ ଚାକିରି ଦବ ପିଲାମାନଙ୍କୁ?
ଏଇଠି ଯୋଉ ଯୋଉ ମାନେ ଯୋଉ ଯୋଉ କଥା, ଯୋଉ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ସେ ତାକୁ ସବୁବେଳେ ଆଗକୁ ଆଣିକି ଆସିଛନ୍ତି। ତେଣୁ ନିଶ୍ଚୟ ଆର ଗୋଟେ ପଜିଟିଭ ସାଇଡ୍ ଅଛି। ଏବଂ
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, ଯଦି ଭାରତୀୟ ଜନତା ପାର୍ଟି, ଆପଣ ଯେଉଁଭଳି ଭାବରେ କହିଲେ କି ଯଦି ଭାରତୀୟ ଜନତା ପାର୍ଟି ପୁନର୍ବାର ଧାମନଗରକୁ ଆସୁଛି, ପୁନର୍ବାର ବିଜୟୀ ହେଉଛି, ତେବେ ଯେଉଁ ବେକାରୀ ଯୁବକ ଅଛନ୍ତି, ଅନ୍ୟାନ୍ୟ ସମସ୍ୟା ମଧ୍ୟ ଧାମନଗରରେ ରହିଛି, ଯେଉଁଭଳି ଭାବରେ ବୈତରଣୀ ନଦୀ ଫୁଲିଲେ ଧାମନଗରବାସୀ ବନ୍ୟା ପାଣିରେ ବୁଡ଼ୁଛନ୍ତି, ସେଇ ସବୁ ସମସ୍ୟାର ସମାଧାନ ହେବା ପାଇଁ କୌଣସି ବ୍ୟବସ୍ଥା କରାଯିବ?
ନିଶ୍ଚୟ ଦେଖନ୍ତୁ, ଗୋଟେ ଆମେ ଖାଲି ଧାମନଗର କଥା ନୁହେଁ, ଆପଣ ଯଦି ସାଧାରଣତଃ ଦେଖିବେ, ଗୋଟେ ଗାଁର ଲୋକ ହଉ କି ଗୋଟେ ସାଧାରଣ ମଣିଷର ଦୁଇ ତିନିଟି କ'ଣ ବେସ୍ ହେଉଛି, ଆମେ ମାନେ ରୋଟି, କପଡ଼ା, ମକାନ ହେଲା, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଏସବୁ ଜିନିଷ ହିଁ ଦରକାର ଅଛି। ଏବଂ ଏଇସବୁ ଜିନିଷ ହିଁ ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର ଯେ ଗରିବରୁ ଗରିବତର ଲୋକଟେ, ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟିଏ କିଭଳି ତାକୁ ଏଇସବୁ ଜିନିଷ ମିଳିପାରିବ। ତେଣୁ ଆଜି ମୋଦିଙ୍କର ଯେଉଁ ଏତେ ବିକାଶମୂଳକ କାମ ହେଉଛି, ସବୁ ଯୋଜନା ଗୁଡ଼ିକ ବାଟମାରଣା ହେଉଛି, କିନ୍ତୁ ସେଟା ହେଉଛି ଲୋକଙ୍କ ପାଇଁ। ଯାହା ବି ପଠଉଛନ୍ତି ସେଟା ବାଟମାରଣା ହେଉଛି। ତେଣୁ ଏଇଟା ନିଶ୍ଚୟ ଯଦି ଆଜି ବିଷ୍ଣୁ ଭାଇଙ୍କର ଅଧା କାମ ଯେଉଁ କରିଥିଲେ, ମୁଁ ଯାହା କହୁଥିଲି, ସିଏ ପହଞ୍ଚାଉଥିଲେ, ସେ ଜିନିଷଟି କରୁଥିଲେ, କିନ୍ତୁ ଅଧାରୁ ଅଟକି ଯାଇଛି। ସେଇ କଥାକୁ ଆର ଧାମନଗରର ରୂପରେଖ ମାନେ ବଦଳାଇବା ପାଇଁ। ଆଉ ଯୁବବର୍ଗ କଥା ମୁଁ ଏଥିପାଇଁ କହୁଛି ଯେ ଯୁବବର୍ଗ ହେଲେ, ମହିଳା ହେଲେ, ଆଜି ବେରୋଜଗାରୀ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଏଇ ଅଞ୍ଚଳରେ। ଆମ ଷ୍ଟେଟ୍ କଥା କହିବି, କାରଣ ଏଇଠି ଆପଣ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଧ୍ୱଂସ ଅଛି ଏବଂ ଗାଁ ଗାଁରେ ଯେଉଁ ମଦ ଦୋକାନ କରିବା, ଲୋକ ଯୁବବର୍ଗଙ୍କୁ ପଥଭ୍ରଷ୍ଟ କରାଇବା ବିଜୁ ଯେଉଁ ଯୁବ ମୋର୍ଚ୍ଚା ନାଁରେ ଆପଣଙ୍କର, ତେଣୁ ଏସବୁ ଜିନିଷ ବନ୍ଦ ହେବ। ଏବଂ ସୂର୍ଯ୍ୟବଂଶୀ ଯେହେତୁ ସେ ନିଜେ ଜଣେ ମାନେ ଯୁବ ନେତା ଏବଂ ଶିକ୍ଷିତ ନେତା, ମେନ୍ ହେଉଛି ଶିକ୍ଷା।
ଦେଖନ୍ତୁ, ୟା ଭିତରେ ଗୋଟେ ପ୍ରଶ୍ନ ଆସୁଛି କି ଧାମନଗରରେ ପୂର୍ବରୁ ମଧ୍ୟ ବିଜେପି ଶାସନ ଥିଲା। ଏହି ସମୟରେ ଆପଣ ଯେଉଁଭଳି କହୁଛନ୍ତି କି ବେକାରୀ ସମସ୍ୟା ଦୂର ହେବ ଏବଂ ଯେଉଁଭଳି ଛୋଟ ଛୋଟ ସମସ୍ୟା ରହିଛି ସେଗୁଡ଼ିକ ଦୂର ହେବ, ତେବେ ଯାହା ଏତେ ବର୍ଷ ଭିତରେ ହେଇପାରିଲାନି ତାହା 18 ମାସ ଭିତରେ ସମ୍ଭବ ହେଇପାରିବ?
କେତେ ବର୍ଷ ଭିତରେ ହେଇପାରିଲାନି? କେବେ କଥା କହୁଛନ୍ତି ଆପଣ?
ବର୍ତ୍ତମାନ ବିଷ୍ଣୁ ସେଠୀଙ୍କ କଥା ଯେତେବେଳେ କହିବା,
ଆପଣ ଦେଖନ୍ତୁ, କିଏ କହିଲା ହଉନି? କାମ ଚାଲୁଥିଲା, କାମ ଅଧାରୁ ବନ୍ଦ ହେଇଛି, କାମ ଚାଲୁଥିଲା। କରୋନା ଭିତରେ ମଧ୍ୟ ସେ ବହୁତ କାମ କରିଛନ୍ତି। କରୋନା ସମୟରେ ଆମେ ଦେଖିଛେ କେତେ ଅସୁବିଧା ମଧ୍ୟରେ ସେ ଟୀକା ଦବାଠୁ ନେଇକି ରାସନ ପହଞ୍ଚିବାଠୁ ନେଇକି ବହୁତ ଜିନିଷ କରାହେଇଛି। ତେଣୁ ବିକାଶମୂଳକ କାମ ଅବିରତ ଚାଲିଛି। ଦୁଃଖ ଲାଗୁଛି ଯେ ଆଜି ବିଷ୍ଣୁ ଭାଇଙ୍କ ଆମ ସହିତ ନାହାନ୍ତି, ଅଧାରୁ ଅଟକି ଗଲେ। ଏବଂ ଯେତେବେଳେ ମୁଁ ବାରମ୍ବାର କହିବି, ଟେକ୍ସଟାଇଲ ପାର୍କ କଥା କହୁଛି, ଗୋଟେ ବହୁତ ବିରାଟ ସ୍ୱପ୍ନ ଆପଣଙ୍କର। ଯେତେବେଳେ ମେଡିକାଲ କଲେଜ ଆନାଉନ୍ସମେଣ୍ଟ ହେଲା, ସେଟାକୁ ଆପଣ ଭଦ୍ରକରୁ ନେଇକି ପଳେଇଲେ ଯାଜପୁର।
ମନୀଷା, ବିଜେପି କଣ ବିଲକୁଲ ଟଙ୍କା ବାଣ୍ଟୁନି?
ତେଣୁ ଏମିତି ବହୁତ ଜିନିଷ ଅଛି ଯୋଉଟାକି ଲୋକଙ୍କ ଭିତରେ ଜନ ଆକ୍ରୋଶ ଅଛି ଯେ ଆଜି ଥର୍ଡ ଫ୍ଲୋର କଣ୍ଟ୍ରୋଲ କରୁଛି, ଆଜି ପୁରା ବ୍ୟୁରୋକ୍ରାସି କଣ୍ଟ୍ରୋଲ କରୁଛି ଆମର ସାରା ରାଜ୍ୟକୁ, ଏଇଟା ଠିକ କଥା ନୁହେଁ।
ସେଇ କଥା ମଧ୍ୟ ପଚାରନ୍ତୁ ଯେ ବିଜେପି କଣ ବିଲକୁଲ ଟଙ୍କା ବାଣ୍ଟୁନି?
ଜନପ୍ରତିନିଧିଙ୍କର କୌଣସି ମୂଲ୍ୟ ହିଁ ନାହିଁ।
ୟା ଭିତରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଆସୁଛି ଏ ଭିତରେ କି ଟଙ୍କା ବଣ୍ଟାର ଗୋଟେ କାର୍ଯ୍ୟକ୍ରମ ଯାହା ଚାଲିଛି କୁହାଯାଉଛି, ବିଜେଡି ବିଜେପି ଉପରେ ଆରୋପ ଲଗାଉଛି ଏବଂ ବିଜେପି ବିଜେଡି ଉପରେ ଆରୋପ ଲଗାଉଛି। ତେବେ ଯଦି ସ୍ୱଚ୍ଛତାର ସହ ପ୍ରଶ୍ନ ପଚରାଯିବ, ତେବେ ବିଜେପି କ'ଣ ଟଙ୍କା ବାଣ୍ଟୁନି?
ବିଜେଡି ପ୍ରମାଣ ଦଉ, ବିଜେପି କୋଉଠି ଟଙ୍କା ବାଣ୍ଟୁଛି ସେଟା ବିଜେଡି ପ୍ରମାଣ ଦଉ। ବିଜେପି ସେଇଠି ଟଙ୍କା ବାଣ୍ଟୁଛି ଯେତେବେଳେ ଲୋକର ଛାତ ନାହିଁ, ସେ ଛାତ କରିବାକୁ ଟଙ୍କା ବାଣ୍ଟୁଛି। ଯାହାର ପାଇଖାନା ନାହିଁ ତାକୁ ପାଇଖାନା କରିବା ପାଇଁ ଟଙ୍କା ବାଣ୍ଟୁଛି। ଯାହାର ସ୍ୱାସ୍ଥ୍ୟ ନାହିଁ, ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଟଙ୍କା ବାଣ୍ଟୁଛି। ଭୋଟ କିଣା ବିକା ଇଏ ସବୁ ଦଳଦଳ ଏ ମାନେ ଗନ୍ଧିଆ କାମ ଯଦି କିଏ କରନ୍ତି, ସେ ହେଉଛି ବିଜୁ ଜନତା ଦଳ।
ଆଚ୍ଛା, ତାହେଲେ ଆମେ କହିବା କି ଲିଗାଲ ୱେରେ ଟଙ୍କା ବଣ୍ଟା ହେଉଛି, କାହାର ଯଦି ଛାତ ନାହିଁ ଛାତ ପାଇଁ ଟଙ୍କା ବଣ୍ଟା ହେଉଛି, କିନ୍ତୁ ଭୋଟରମାନଙ୍କୁ ହାତେଇବା ପାଇଁ ବିଜେପି କେବେ ଟଙ୍କା
ସେ ଯୋଜନା ଆମେ ଭୋଟରକୁ ମାନେ କିଣିବା ପାଇଁ ଚାହୁଁନୁ, ଭୋଟରକୁ ସମ୍ମାନ ଦେବାକୁ ଚାହୁଁଛୁ। ତାର ଗୋଟେ ଭୋଟର ଯୋଉ ଯେତିକି ହକ୍ ଅଛି, ତାର ହକ୍ ହେଉଛି ଭଲ ମାନେ ଗୋଟେ ଭଲ ଖାଦ୍ୟ ଖାଇବ, ଭଲ ଘରେ ରହିବ, ଭଲ ତାର ପିଲା ଭଲ ପାଠ ପଢିବେ, ଭଲ ଡାକ୍ତରଖାନା ଯିବ, ଭଲ ରାସ୍ତାରେ ଚାଲିବ, ରାସ୍ତାରେ ଆଲୁଅ ଥିବା ଦରକାର। ଇଏ ସବୁ ହେଉଛି ଗୋଟେ ଭୋଟର ଅଧିକାର। ତେଣୁ ଆମେ ଚାହୁଁଛୁ ଯେ ଖର୍ଚ୍ଚ ସେପଟେ ହଉ, କିନ୍ତୁ ତାର ଉପାୟ ଇଏ ନୁହେଁ, ସେ ଯେଉଁ ଅସମ୍ମାନ। ଆପଣ ଯଦି ଗୋଟେ ଭୋଟରକୁ 500 ଟଙ୍କା କି 1000 ଟଙ୍କାରେ କିଣୁଛନ୍ତି, ଆପଣ ସେ ଭୋଟରକୁ ଅସମ୍ମାନ କରୁଛନ୍ତି। ତେଣୁ ଇଏ ହେଉଛି
ମନୀଷା, ଶେଷରେ ଆଉ ଗୋଟିଏ ପ୍ରଶ୍ନ ପଚାରନ୍ତୁ ଯେ ମହିଳାଙ୍କ ଭୋଟ ତ ବିଜୁ ଜନତା ଦଳ ପାଖରେ ଅଛନ୍ତି, ଅବନ୍ତୀ ଦାସ ଠିଆ ହେଇଛନ୍ତି, ତାହେଲେ ମହିଳା ଭୋଟର କେମିତି ବିଜେପିକୁ ଭୋଟ ଦେବେ?
ଯୋଉ କାମ ଏଇଟା ଗୋଟେ ଅମାନବୀୟ।
ଦେଖନ୍ତୁ, ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି କି ଆମେ ସବୁବେଳେ ଦେଖିଛନ୍ତି ମହିଳା ଭୋଟଟି ବିଜେଡି ପାଖକୁ ଯାଇଥାଏ, ବିଜୁ ଜନତା ଦଳ ପାଖରେ ସାଧାରଣତଃ ମହିଳା ଭୋଟ ରହିଥାଏ ଏବଂ ଅବନ୍ତୀ ଦାସ ବର୍ତ୍ତମାନ ସମୟରେ ଠିଆ ହେଉଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ଯେଉଁଭଳି ଭାବରେ ଆପଣ କହିଲେ କି ମହିଳା କାର୍ଡ କଥା କହୁଥିଲେ ଆପଣ, ତେବେ ସେଇ ମହିଳା ଭୋଟଟି ଆପଣ ଆପଣଙ୍କ ଆଡ଼କୁ କେମିତି ଆଣିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ ବି କହିଛି, ମହିଳାଙ୍କୁ ମେଣ୍ଢା ପଲ ହିସାବରେ ହିଁ ବିଜୁ ଜନତା ଦଳ ସବୁବେଳେ ୟୁଜ୍ କରି ଆସିଛି। ଯେମିତି ଅଡ଼େଇ ଅଡ଼େଇ ଯାଆନ୍ତି, ଏପଟେ ଯାଅ ସେପଟେ ଯାଅ, ଉଠ ବସ୍ କରାଅ। କିନ୍ତୁ ମହିଳାଙ୍କୁ ସଶକ୍ତ କରିବା ନାଁରେ, ଯେଉଁ SHG ନାଁରେ ମହିଳାଙ୍କ କାନ୍ଧରେ ବନ୍ଧୁକ ରଖିକି ବିଜୁ ଜନତା ଦଳ ଚଲାଉଛି, ସେଟାକୁ ମହିଳା ବୁଝିଗଲେଣି। ତେଣୁ ସବୁବେଳେ ଯେ ଗୋଟିଏ ପଇଁତରା ବାଜି ଚଲିବ, ସବୁବେଳେ ଆପଣ କିଣିପାରିବେ, ସେ କଥା ନାହିଁ। ଭୋଟର ମଧ୍ୟ ଧୀରେ ଧୀରେ ଜାଣୁଛନ୍ତି, ଶିକ୍ଷିତ ହେଉଛନ୍ତି ଏବଂ ଜାଣୁଛନ୍ତି ଯେ ନାଇଁ, ତାଙ୍କର ରାଇଟ୍ କ'ଣ। ତେଣୁ ଏଇ ଯେତେବେଳେ ଆମେ ଧାମନଗର କଥା କହିବା, ମୁଁ ଜେନେରାଲି ନ କହି ଧାମନଗରବାସୀଙ୍କ କଥା କହିବି। ଧାମନଗରବାସୀ ବିକାଶକୁ ହିଁ ପସନ୍ଦ କରୁଛନ୍ତି, ସେଥିପାଇଁ ତ ବିଜେପିକୁ ଭୋଟ ଦେଇଥିଲେ। ତେଣୁ ବିକାଶକୁ ଯିଏ ପସନ୍ଦ କରୁଛି, ସେ ତାର ପସନ୍ଦଟାକୁ ରାତାରାତି ଚେଞ୍ଜ କେମିତି କରିବ? ତାକୁ ତ ବିକାଶ ହିଁ ଦରକାର ନା। ତେଣୁ
ସେଇ ଲୋକଙ୍କର ତ ପସନ୍ଦ ବଦଳିଲା ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଆମେ ଦେଖିଲେ କି ବିଜେଡି।
ଦେଖନ୍ତୁ, ସେଇଟା ଗୋଟେ ଅଲଗା ଇକ୍ୱେସନ୍ କଥା ହେଉଛି। ଏବେ ଯେତେବେଳେ ଆମର ଆସୁଛି ବଡ଼ ବଡ଼ ଇସ୍ୟୁ କଥା ଆସୁଛି, ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ମୁଦ୍ଦା ନେଇକି ଆପଣଙ୍କର ଇଲେକ୍ସନ୍ ଲଢ଼ାଯାଏ। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଯାଉଛୁ, ମାହୋଲ ଦେଖୁଛୁ, ତ ମାହୋଲ କହୁଛି ଯେ ବର୍ତ୍ତମାନ ଲୋକ ବିଜୁ ଜନତା ଦଳକୁ ହତାଦର କରୁଛନ୍ତି। ବିଜୁ ଜନତା ଦଳ ଅଲରେଡ଼ି ଦିଫାଳ ହେଇକି ରକ୍ତାକ୍ତ ଏବଂ କ୍ଷତାକ୍ତ ଅବସ୍ଥାରେ ଅଛି। ତାଙ୍କର ଅହଙ୍କାର, ସେଥିପାଇଁ ନିଜେ ସେମାନେ ଦାୟୀ। ଆଉ ଲୋକ ବିକାଶ ସହିତ ବିଜେପିକୁ ଦେଖୁଛନ୍ତି, ମୋଦିଙ୍କ ଯୋଜନାକୁ ଦେଖୁଛନ୍ତି, ତାଙ୍କ ପାଖରେ କିଭଳି ପହଞ୍ଚିବ ସେଇଟାକୁ ହିଁ ଦେଖିବାକୁ ଚାହୁଁଛନ୍ତି। ଏବଂ ସୂର୍ଯ୍ୟବଂଶୀ ଯିଏକି ତାଙ୍କ ବାପାଙ୍କ ବିଷ୍ଣୁ ଭାଇଙ୍କର ଯୋଉ ଯୋଉ ସ୍ୱପ୍ନ ଥିଲା ତାକୁ କିଭଳି ସାକାର କରିବେ, ସେ ସେଥିପାଇଁ ତାଙ୍କ ସହିତ ଯିବାକୁ ଚାହୁଁଛନ୍ତି। ତେଣୁ ଏଇଟା ହିଁ ହେଉଛି ବର୍ତ୍ତମାନର ଗ୍ରାଉଣ୍ଡ ରିଆଲିଟି।
ନିଶ୍ଚିତ ଭାବରେ। ତେବେ ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି କି ଚତୁର୍ମୁଖୀ ନିର୍ବାଚନ ଗୋଟେ ଚାଲିଛି, ଆପଣ କ'ଣ କହିବେ, ବର୍ତ୍ତମାନ ଏଇ ନିର୍ବାଚନଟି ଚତୁର୍ମୁଖୀ ନା କେବଳ ବିଜେଡି ବିଜେପି ଭିତରେ ହିଁ ଚାଲିଛି?
ମୁଁ ତ ଗୋଟିଏ ମୁଖ ଦେଖିପାରିବି, ସେ ହେଉଛି ପଦ୍ମର ମୁଖ, ଆଉ କୌଣସି ମୁଁ ଦେଖିପାରୁନି। ତେଣୁ ମୁଁ ତମ କ୍ୱେଶ୍ଚନ୍ ଆନ୍ସର ଦେଇପାରିବି।
ନିଶ୍ଚିତ ଭାବରେ। ତେବେ ମାନସ, ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ କି କେବଳ ଗୋଟିଏ ମୁଖ ବର୍ତ୍ତମାନ ସମୟରେ ସେ ଦେଖୁଛନ୍ତି, ତାହା ହେଉଛି
ନିହାତି ଭାବରେ ମନୀଷା, ଆମେ ପିଙ୍କି ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ସେ ଆତ୍ମବିଶ୍ୱାସ ତାଙ୍କ ପାଖରେ ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଟକ୍କର ଦେଇପାରିବ ତ? ଏଇ ପ୍ରଶ୍ନ ମଧ୍ୟ ସାଧାରଣ ଉଠୁଛି। ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସମସ୍ତ ଆଲୋଚନା।